ନମସ୍କାର, ଜୟ ଜଗନ୍ନାଥ। Welcome back to our channel Tupun Mamuni's Lifestyle. ତ ପ୍ରବଳ ଶୀତ ଆଜି ସକାଳୁ ସକାଳୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବୋଧେ ଲାଇଫ୍ରେ ଆଜି ଏତେ ଜଲ୍ଦି ଗାଧେଇଛି। ଯେଉଁ ଶୀତରେ କାଲି ଟିକେ ଚୁଟି କାଟିଥିଲି, ସେଥିପାଇଁ ସକାଳୁ ଗାଧେଇ ପଡ଼ୁଛି। ଆଉ ଯେତେବେଳେ ଡେଲି ଟିକେ ସକାଳୁ ସକାଳୁ ଗାଧେଇ ପଡ଼ିବା, ଗାଧେଇ ପଡ଼ି ବେକରିକି ଯିବା। ତ ଫୁଲ୍ ଡେର ଭିଡ଼ିଓ କ'ଣ ହେବ ଆମର କରିବେ ମାମୁନି, ତ ନିହାତି ଅପଲୋଡ଼ ହେବ।
ମୁଁ କରିବିନି।
ହଉ, ନ କଲେ ଭଲ, ଆଉ କଲେ ଭଲ, ନ କଲେ ଭଲ। ତେଣୁକରି ଭିଡ଼ିଓ ଅପଲୋଡ଼ ହେବ। ତ ସମସ୍ତଙ୍କୁ ଅନୁରୋଧ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ନିହାତି।
କରିବାକୁ ଜମା ବି ଭୁଲିବେନି।
ଆଚ୍ଛା, ସେୟାର ବି କରନ୍ତୁ। ତ ଆମ ଚ୍ୟାନେଲ୍ ନିହାତି ଆଗକୁ ଯିବ। ଯିବା ପଡ଼ିଆରେ, ଆଜି ପଡ଼ୁଛି ଟିକେ ଗ୍ରେଡ୍ ବିମ୍ ପଡ଼ୁଛି। ମୁଁ ଯାଏ ଟିକେ ପଡ଼ିଆ କାମ ଦେଖିକି ତାପରେ ବେକରିକି ଚାଲିବି। ଆଉ ଯିବା ପଡ଼ିଆ, ଦେଖିବା କ'ଣ କାମ ଚାଲିଛି। ଗ୍ରେଡ୍ ବିମ୍ ପଡ଼ୁଛି ଆଜି। ହଁ, ତୁ ବଡ଼ ମିସ୍ତ୍ରୀ ଗୋଟେ ଧନୀ କରଣି।
ମଜୁର ନ ନେଲେ ବାବା ଜାଣିଛି ମୋ ମୁଣ୍ଡ ହଇରାଣ କରିବୁନି।
ମଜୁରୀ ନୁହଁ।
କାମ ସକାଳୁ ମତେ ଢେର କାମ କରେଇଲେନି। ମଜୁରୀ ଆଜି ମୁଁ ନେବି ରେ ବାବା।
ପୁରା ଭଲସେ ପଡ଼ୁଛି ତ ଗ୍ରେଡ୍ ବିମ୍ଟା? ରେଡି।
କାନ ଫୁଲ ଭାଙ୍ଗିକି ଯିବେ ବାଙ୍ଗାଲୋର।
ଆରେ ହଁ, ତତେ ହସିଲା ବେଳକୁ ଦେଲା ଦାନ୍ତ ନୁହଁ, ତୁ ରଙ୍ଗ ଭିତରେ ଖେଳିଲା ଭଳିଆ ଲାଗୁଛି। ତୁ ଯୋଉ ଏତେ ମରି ଦିନକୁ ଦିନ ଏତେ
ମୋର ଆକ୍ଚୁଆଲି ଟିକେ ବଙ୍କା ତେଢ଼ା ଦାନ୍ତ, ଦେଖିବାକୁ ପସନ୍ଦ।
ଦିନକୁ ଦିନ ଓଜନ ବଢି
40 କିଲୋ, 40 କିଲୋ ହେଇଛି।
ଟୁଙ୍ଗ ମୁଁ କାନର 50 ଟଙ୍କା ଖର୍ଚ୍ଚ ହବ, ଗୋଟେ ଡେମ୍ଫ ଲଗେଇ ଆଣିବ।
ଡେମ୍ଫ ନୁହେଁ, ଏଇଟା ଢଳେଇ ହବ।
ଢଳେଇ ହେଲେ
କରିବନି।
କାଇଁ ଭିଡ଼ିଓ ବନଉନୁ, କାଇଁ ଭିଡ଼ିଓ?
ଏଇଟା ନୂଆଟା ଆସିବ ତୁମର, ଖୁସି ହେଇଯାଅ, ନୂଆ କାନ ଫୁଲ ଆସିବ, ଆମକୁ କିଛି ମିଳିବନି ସେଇଥର।
କିଏ ଆଣିବ?
ଭାତାଶ୍ରୀ।
ମୁଁ ଏଇଟା ବି ଆଣିକି ଦେବି କି ନାହିଁ ସନ୍ଦେହ।
ପାଣିଆ ତରକାରୀ ଦଉଛୁ, ସୁନା କାନ ଫୁଲ ମାଗୁଛି, ମତେ ଦେଖାଉଛି।
ଝିଅଟି ହଉଛି ଆମର ଏଇ ଝିଅଟି ଅନଉନ। ଏଇ ଝିଅଟାର ଆମର ବିକୁର ରଙ୍ଗ ଲଗା ଚାଲିଛି। ଏ ତ କାଙ୍କ ସାର୍ ଗୁରୁ।
ଗବଦାଲୁ।
ଫୁଲେଇ ପୁରା ପୋଜ ଦେଇକି ପୁରା ଠିଆ ହେଇଛି ରଙ୍ଗ ନଗେଇ ବୋଲି। ଅନାଲ ଟିକେ ଆଣେ, ଅନାଲ ଟିକେ। ଏ ଆନାଲ ଟିକେ ନାଜ କରୁନା କଲା, ନାଜ କରୁଛୁ ନାଲା। ତା ରଙ୍ଗ ଲଗେଇ ଟ୍ୟୁସନ ଯିବୁ ତୁ। ପୁରା ପୋଜ ଦେଇକି ଠିଆ ହେଇଛି ରଙ୍ଗ ଲଗେଇ ବୋଲି ବାପ।
ମାଗିତେ ଆସିଛନ୍ତି ଆମ ଘରକୁ।
ପାଣି ମୁଣ୍ଡ ଦିଅ ଟିକେ ଧୋଇ ତାପରେ ଖାଇବି।
ଖାଇବନି ନା, ନେଇକି ଯିବ। ପାର୍ସଲ ନଉଛନ୍ତି, ଘରକୁ ଗଲେ ତାଙ୍କ ଛୁଆ ପିଲା ଖାଇବେ।
ହାତ ଚକିର ଥୁ, ଚକିର ଗୋଟେ ହାତ ଚକିର ଥୁ, ଅର ଚକିର।
ବୋଉ ମୁହଁଟେ ଦେଖେଇଦେଲେ।
ଭାଉଜ।
ଭାଉଜ କି? ଆମ ଘରକୁ ଖାଇବାକୁ ମାଗିତେ ଆସି ମତେ ଭାଉଜ ଡାକୁଛ। ଖାଇବା ନେଇକି ଗଲେ ତାଙ୍କ ଛୁଆ ପିଲା ଖାଇବେ, ୱେଟ୍ କରିଛନ୍ତି। ବାଦୁଡି ରଙ୍ଗ ଲଗେଇ ଦଉଛନ୍ତି। ଆଙ୍କ ନାଁ କଣ କି? ପିଲାଟାର ଅବସ୍ଥା ଖରାପ କରିସାରିଲାଣି ବାଦୁଡି। ପିଲାଟାର ଅବସ୍ଥା ଖରାପ କରିସାରିଲାଣି ବାଦୁଡି।
ସାଇଲେଣ୍ଟ ନହେଲେ ଝାଡ଼ିବ ଏବେ।
ଜୋର ଜବରଦସ୍ତି ତାକୁ ରଙ୍ଗ ଲଗେଇ ଦଉଛନ୍ତି।
ଛୁଆଟାର ଅବସ୍ଥା ରଖିନାହାନ୍ତି।
ମୁଁ ସେଥିପାଇଁ ଚିଡ଼ିଆଖାନାରେ ମାନେ ଧରିକି ଆଣିଲି। ସବୁ ରଙ୍ଗ ଲାଗୁଛନ୍ତି, ତମେ ଶଳା କାହିଁ ରହିବ?
ତୁ ରଙ୍ଗ ଲଗେଇଛୁ? ଇଏ ବି ଅଛି, ଇଏ ବି ଅଛି।
ଆମେ ପା ଲଗେଇ ସାରିଛୁ।
କାଇଁ ରଙ୍ଗ?
ଓଏ, ସଚିକି ଧର।
ଭାଉଜ ତ ଲଗେଇନି ନା, ଭାଉଜ ଲଗେଇନି।
ଲୋ ବାଦୁଡି ଆମର ତାଙ୍କ ଭଉଣୀକୁ ରଙ୍ଗ ଲଗେଇ ଦଉଛନ୍ତି। ଇଏ ହଉଛନ୍ତି ଆମ ବାରିକ, ସମସ୍ତଙ୍କୁ ରଙ୍ଗ ଲଗେଇ ଦଉଛନ୍ତି। ପୁଅକୁ ଲଗେଇ ଦଉଛନ୍ତି ରଙ୍ଗ। ସେ ଜବରଦସ୍ତି ଗୋଡ ଦେଖାଉନାହାନ୍ତି, ତାକୁ ଜବରଦସ୍ତି ଧରିକି ଲଗଉଛନ୍ତି।
ଭିକୁ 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 ତ ସଚିନ।
ଛୁଆଟାର ଅବସ୍ଥା ଖରାପ କରିସାରିଲେଣି।
ନା, ମୁଁ ଲଗେଇବି।
ଘୁଙ୍ଗୁରୁ, ଏ ରଙ୍ଗ ଲଗାଟା କୋଉଠି ଶିଖିଲୁ ରେ?
ତା ମୁହଁ ଦେଖା, ତା ମୁହଁ ଦେଖା, ତା ମୁହଁ ଦେଖା, ଏପଟେ ସବୁ ମୋଟା ବୋଲା।
ବିଚରା ପିଲାଟା କୋଉ ଭଳିଆ ରଙ୍ଗ ଲଗାଉଛନ୍ତି ଜୋର ଜବରଦସ୍ତି ଧରି।
ଆଉ ଗୋଟେ ପିଲାକୁ ଆମର କୁହା ହେଇଥିଲା ଲଙ୍କା ଆଣିକି ଦବୁ, ସେ ମାସେ ହେଇଗଲାଣି, ଲଙ୍କାର ଦେଖା ଦର୍ଶନ ନାହିଁ କି ତାର ବି ଦେଖା ଦର୍ଶନ ନାହିଁ।
ଜୀବନ ଯିବେ ଏବେ ଭାଉଜ କତିକି।
ଭାଉଜ ଦେବୀଙ୍କ ରୂପ, ଜୁହାର ହୁଅ।
ଜୁହାର ଜୁହାର।
ଏ ବିକୟ ଯା।
ଜୁହାର ଭାଉଜ ମା ସମାନ ଭାଉଜ।
ଜୁହାର।
ଭାଉଜ ମା ପରେ ଜୁହାର।
ପ୍ରଣାମ।
ହେଲା ନାହିଁ, ହେଲା ନାହିଁ।
ଜୀବନ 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 ବାକି ରହିଲା।
ବସେଇ ଦିଅ।
ଗୋଡ଼ ଗଲା ଏତେ।
ଲାଷ୍ଟକୁ ସଚିନ ଆମର ଦୌଡ଼ିକି ପଳେଇଲେ।
ଚାଲିଗଲା।
ବିଲେଇ ଗୁଡାକର ବି ବହୁତ ଭାଉ, ଡାକିଲା ବେଳକୁ ମୁହଁ ବୁଲେଇ ଦେଇ ପଳଉଛନ୍ତି, ଠିକ ଆଙ୍କରି ଭଳିଆ ନା।
ଇଏ ଆମର କାଙ୍ଗାଳ।
ଭିଡିଓ ବନେଇ ଯାଇଲି।
ଚୋରମାନେ ଆସିଛନ୍ତି ଚୋରି କରିବାକୁ, ଦେଖିପାରୁଥିବେ।
ବନ୍ଦ କରନା।
ଦେଖୁଛନ୍ତି କୋଉ ପଟେ ଚୋରି କଲେ ସୁବିଧା ହବ। ଶୁଣିବ ନା କଣ? ସତରେ ରାଗିଲ?
ହଁ ବା।
ସତରେ ରାଗିଲ ବାଦୁଡ଼ି?
ଭିଡିଓଟା ବନ୍ଦ କରନା।
ତୁ ରାଗିଛୁ ସତରେ?
ହଁ।
କଣ ପାଇଁ?
ଖୁସିର।
କଣ ପାଇଁ?
ଖୁସିର।
ବାପାଙ୍କ କତିରୁ ମତେ ଗାଳି ଶୁଣିବ?
ହଁ ବା।
ହଉ, ମୋର ଭୁଲ ହେଇଯାଇଛି, ଆସ।
ବନ୍ଦ କର, ବନ୍ଦ କର, ବନ୍ଦ କର।
ବାଦୁଡ଼ି ବର୍ତ୍ତମାନ ଏଡିଟିଂ ଶିଖଉଛନ୍ତି ମତେ। ବାଦୁଡ଼ି, ମତେ କଣ ଶିଖଉଛ? ହଁ? କିଛି ଶିଖଉନା? ଆଉ ମୋବାଇଲଟା କାହିଁକି ଖୋଜୁଛ? ଲଙ୍କା ଦିଆ ଦେଲେ ମନା କରୁନାହାନ୍ତି ସାଙ୍ଗେ ସାଙ୍ଗେ। ଆଜ୍ଞା? ଏତେ ଲଙ୍କାଳିଆ ପିଠା ଦେଲା ବେଳେ ମନା କରୁନାହାନ୍ତି, ସାଙ୍ଗେ ସାଙ୍ଗେ ପାଟିରେ ପୁରେଇ ଦଉଛନ୍ତି।
ତମେ ଏମିତି କହିଲେ ସେ ଆଉ ଆସିବ?
ଆସିବେ, ଆସିବେ। କାଣା ଆସିବ ଟି? ଦେଖ, ଯେତେ ହେଲେ ବଡ ବଜ ମା ସମାନ ନା। ଓକିଲଟା ଖାଇନାହାନ୍ତି, ଯେମିତି ସପ୍ତାହେ ହେଲା ଖାଇନାହାନ୍ତି, ସେଇ ରେଟରେ ପାଟି ଚଲାଉଛନ୍ତି।
ଏମିତି ବେଜିତ କରିବ, ଟୋଟାଲ ଆସିବୁନି।
ମାନେ ମୁଁ ଦେଇଥିଲି ବୋଧେ 4 ପିସ୍ ପିଠା, ତା ଦେହରେ ଖଣ୍ଡେ ଟିକେ ନାର ପଡିଛି। ଏଇଭଳିଆ କାଙ୍ଗଳ ଘରେ ଖାଅ ନା? ହାଁ? ଯୁଆଡେ ଗଲେ ଭୋଜିକି ଗଲେ ଏମିତି ଖାଅ?
ସବୁବେଳେ। ନା।
କୁଣିଆ ଘର
ଭୋଜିରେ ଅଲଗା, ଭୋଜି କଥା କହିବନି, ଭୋଜିରେ ଅଲଗା।
କୁଣିଆ ଘର ଗଲେ ବି ଏମିତି କର?
ହୁଁ।
ତାଙ୍କର ଡାକି ନଥିବେ ତ ମାଗିକି ଖାଅ?
ସେଟା ଆମ ପ୍ରଫେସନ।
କଣ କଣ? ଆଉ ପିଠା ଦେବି?
ନା ନା।
ଆଁ?
ଧନ୍ୟବାଦ ପିଠା ଦେଇଥିବାରୁ।
ନା ନା, ଭୋକ ପେଟରେ ଭୋକ ମୁହଁରେ ଲାଜ, ସେଇଟା କରନି। ଦେବି କି?
ହଁ, ଦିଅ ଦିଅ ଦିଅ।
ନା ସେଠୁ।
ପ୍ୟାଣ୍ଟରେ ନେଇ ଦେଉଛି। ଛୋଟବେଳ ଅଭ୍ୟାସ ଜୀବନ ସାରା।
ଏଡେ ନୁଙ୍ଗୁଡା ଅଛି।
ଭାଉଜ, ଏ ପିଠା ତ ତମେ ଦେଖିଲ, ଛୁଞ୍ଚି ପତ୍ର ପିଠା ଦେଖିଛ?
ହଁ ବା, ସେ ଯୋଉ ଏମିତି ବୋଉ ଏମିତି ଯୋଉ ଲେଉଟା ହୁଏ ନା ଏମିତି।
ଏମିତି ମାନେ କଣ?
ଏମିତି ରୁଟି ଯେମିତି ହୁଏ ସେମିତି ଗୋଲ ହେଇଥିବ।
ହଁ।
ସେଥିରେ ପୁର ଦିଆହେଇକି ଏମିତି ଚିନି ପରଟା ଯେମିତି ହୁଏ ସେମିତି, ସେଟା ପତ୍ରରେ ସିଝା ହୁଏ, ସେଇଟା ହଳଦୀ ପତ୍ରରେ।
ଏଟା ଏଣ୍ଡୁରି ପିଠା।
ଏଣ୍ଡୁରି ପିଠା କିଛି ଜାଣିନଥିବେ, ସବୁଠାରୁ କହିବେ ମୁଁ ଜାଣିଛି।
ପତ୍ର ପିଠା କଣ?
ତା ଭିତରେ ମସଲା ନାଇଁ, ପୁର ଦେଇ ଦେଇକି।
ପୋର ଦେଇକି କର ଓଲଟା ଯିବ।
ପିଠାଟାକୁ ଏପଟ ସେପଟ କରିକି
ଦେଇକି ମଝିରେ ଗୋଟେ ଛୁଞ୍ଚି ମରାଯିବ। ଛୁଞ୍ଚି ମାନେ କଞ୍ଚି, that's called ଛୁଞ୍ଚି ପତ୍ର ପିଠା।
ମାନେ ଏମିତି ଗୋଟେ ଲମ୍ବା ହେଇଥିବ, ଏମିତି ଗୋଟେ ଲମ୍ବା ହେଇଥିବ।
ହୁଁ, ତମେ ଚିତ୍ର କାଟ ଏଠି।
ସେପଟେ ସେପଟେ ଏପଟେ ଓଲଟା ହବ।
ହୁଁ।
ତା ଦେହରେ ଗୋଟେ ଝୁଣୁକା ମରା ହବ, ମାନେ ଯୋଉ ପହଁରା ଦେ କାଠି ଗୋଟେ।
ହୁଁ, ତମେ ଏଠି ଚିତ୍ର କାଟ, ଲୋକମାନେ ଦେଖିବେ।
ଆସୁନା, ଟିକେ ଛିଡା ହଉ, ଯିମି ନା। ତୁରି ଅଛି, ଡର ମାନି।
ଏଇ ଜାଡୁ ବଇଛି ଭାଇ।
ଆସିବେନି।
ଦେଖ ନଡିଆ ଶୁଣ।
ବେତର କାଇଁ ପ୍ୟାଣ୍ଟରେ ମୁତି ପକେଇଲୁ ବଜାରେ ପରେ କଣ ହେଇଥିଲା କି?
ନା, ଶୁଣ, ସନ୍ଧ୍ୟା ଦେବାକୁ ଖୁଡି କହିଲେ ହେଲା, ଇଏ କହିଲେ ମୁଁ କଣ ପାଇଁ ଦେବି? ଖୁଡି କହିଲେ ଆଉ କିଏ ଦବ?
ତୁ କୋଉଠିଲୁ?
ମତେ ଗୁଜ ଆସି କହୁଥିଲେ, କହିଲେ ଭାଉଜ ଆଉ କାଙ୍ଗାଳକୁ ଆଜି ଆଙ୍କଟା ଚୁଇଁ ନା କଣ ଡାକନ୍ତି ବା?
ହଁ।
କହିଲେ ଚୁଇଁକି ଆଜି ବୋଉ ପାଟିଗଲା ଆଉ କହିଲା ଯା ଯା ଟିକେ ସନ୍ଧ୍ୟା ଦେବୁ ନା, ମୁଁ କାହିଁକି ଦେବି? ଆଉ ସେ କହିଲା ତୁ ଦବୁନୁ କିଏ ଦବ? ଆଉ ନା ଯେମିତି କହିଲେ ମୁଁ ଦେବିନି, ସେଠୁ ତାଙ୍କୁ କଣ ଗୋଟେ ଫୋପାଡ଼ିଲେ ନା କଣ, ଇଏ ସେଠୁ ଛାଡ଼ି
ମୁତି ପ୍ୟାଣ୍ଟ ମୁତି ପକେଇଲା ଭାଇ।
ମିଛୁଟାର ଭାଉଜଟା।
ବୁଢା ହେଲାଣି, ପ୍ୟାଣ୍ଟରେ ମୁତି ପକଉଛୁ।
ଭାଉଜଟା ନଳିଆଟେ।
ସେ କଡ଼।
ଭାଉଜଟା ନଳିଆଟେ।
ତାପରେ
ଚାଲ ଯିବା ବାହାରୁ, ବାପା
ଯାଉନୁ ଏ ବାହାର ମଞ୍ଜା ଶୁଭୁନି, ଆଉ ଥରେ ଡାକ।
ଗେଟ୍ କତିକି ଆସ, ଚାଲ ଚାଲ।
ଗେଟ୍ ମାନେ କେମିତି ଯିବୁ? ଏ ଜାନା ଜାନା ଜାନା।
ଏଇ ରୁହ ରୁହ ରୁହ, ବାହାରିବ ବାହାରିବ। ବାଦୁଡ଼ି ଉଠ।
ଯାଉନୁ।
ଭାଉଜ ହସୁ ତ ରାତିରେ ଏଇ ଧରିକି ଏମିତି ବଇଛି ଚମୁଣିଆ ଭଳିଆ।
ନା, ଗୁଡ ଦିଟା ଖେଞ୍ଚି ଉଠଉଛି।
ହଁ।
ଏମିତି ଆସିବ।
ତୁମକୁ ଆଉ ଖାଇବ ନା ପିଠା?
ନା, ଏଦିନ ଛୁଟି।
ଭାଉଜ ବି କଷ ସେଇ ରହିଥ ନହେଲେ
ଯାଉନୁ ଯାଉନୁ।
ବୁଢୀ, ତୁ ଆଉ ଖାଇବୁନି?
ବାପା ଆଇଲେଣି ନା?
ଖାଇବୁନି?
ବାପା ଆସିଲେଣି ବା।
ପାନ ଖଣ୍ଡେ ଖାଇଯିବ।
କଣ ଖାଇ ଯାଇଛୁ?
ପାନ ଖଣ୍ଡେ ଖାଇଦେବି, ଦିଅ ପାନ ଖଣ୍ଡେ ଦିଅ।
ଜୋତା।
ଏ ତୁମେ ଜାଣିଛ ନା, ସୁବିଧା ହେଇଗଲା। ତୁମେ ଟିଏଲ କତିରେ ଥିବ, ଇଆଡେ ପାନ ଖାଇଦବୁ।
ତମେ ତ ଟିଅଲ ତ ଥିଲାବେଳେ ଭାଉଜ ସତ କଥା, ଦିନରେ ବି
ଖଣ୍ଡେ ମାଗିନେ ଖଣ୍ଡେ ମାଗିନେ ଦି ଖଣ୍ଡ, ମା ଖଣ୍ଡେ ପାନ ଦେନି, ଦି ଖଣ୍ଡ ନେଇକି ଦେଇଦବ ବାସ୍।
ପାନ ରଖିନେ ସିନା ମା ଦବ।
ଏବେ ମା ବଇଛି ଏଇଠି, ବିଶ୍ୱାସ କର ଭାଉଜ।
ସତରେ ଏମିତି।
ଭୋରୁ ଭୋରୁ ଏମିତି ଏମିତି ଉଠିକି ଉପରକୁ ଗଲେ ଆଖି ବାଳର ଏମିତି ଛିଡା ହେଇଥିବ ତ ଆଉ ହାଉଳି ଖାଇକି ଯେତେବେଳେ ପଡିବ ଚେତା ଗୋଡା ହେଇକି।
ଯାଅ, ବାପା ଯାଉଥିବେ ଆଗେ ଆଗେ, ପଛପଟେ ତୁମକୁ ଟାଣିକି ଧରିବ।
ଏକା ଜମା ଉଠିବନି, ଏକା ଜମା ଉଠିବନି ମାମା। ସତର୍କ କରିଦେଲୁ, ଏକା ଉଠିବନି।
ତୁ ସା ନିଜେ ଶଳା ମୁତି ପକଉଛୁ ପ୍ୟାଣ୍ଟ ଯା ସା।
ଠିଆ ହେଇଛି।
କାଙ୍ଗାଳକୁ ଡରା ହଉଛି, ଟେକା ମରା ହେଇକି। ନା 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 ନା।